ସଂସ୍କୃତି, ପରମ୍ପରା ଓ ଐତିହ୍ୟ ମଣ୍ଡିତ ମାଛୁଆତି ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଜୟ ଦୁର୍ଗା ପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗା ଉତ୍ସବ ମା ସମାରୋହରେ ପାଳିତ ହେଉଅଛି। ମହାମାୟା ଜଗଦମ୍ବା ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର ଅବ୍ୟବହିତ ପୂର୍ବରୁ ପବିତ୍ର ସୁନିଆ ଅବସରରେ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରାଯାଇଥିଲା। ଚଳିତ ମାସ 9 ତାରିଖ ମାଙ୍କ ଷଷ୍ଠୀ ଅବସରରେ ଏକ ଭକ୍ତିମୟ ପରିବେଶରେ ବିଲ୍ୱବରଣ କରାଯିବା ସହ ଏକ ଭାବମୟ ପରିବେଶରେ ମାଙ୍କ କଳସ ଶୋଭାଯାତ୍ରା ସମାପିତ ହୋଇଥିଲା। ସେହିପରି ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ମାଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଥିଲା ବେଳେ ରବିବାର ମାଙ୍କ ବିଜୟା ଦଶମୀ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଉଅଛି। ବାଜା, ମହୁରୀ, ଘଣ୍ଟ ଘଣ୍ଟାର ତାଳେ ତାଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦ ମନରେ ପବିତ୍ରତା ଭରି ଦେଉଥିଲା ବେଳେ ମାଙ୍କ ମୁଖ୍ୟ ପୂଜକ ନନ୍ଦକିଶୋର ପଣ୍ଡା ଓ ସହଯୋଗୀ ପୂଜକମାନଙ୍କ ମନ୍ତ୍ରଧ୍ୱନି ମନରେ ଭକ୍ତିଭାବ ସୃଷ୍ଟି କରୁଥିଲା। କାଷ୍ଠା ନିଷ୍ଠା ପରାକାଷ୍ଠାରେ ବନ୍ଧା ମା ଜଗଦମ୍ବା ଜଗଜ୍ଜନନୀ ମା ଦୁର୍ଗା। ଜୟ ଦୁର୍ଗା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମାଙ୍କ ଶାରଦୀୟ ଦୁର୍ଗା ଉତ୍ସବ 45 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ବେଳେ ସାଜସଜା ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ଭସାଣି ଉତ୍ସବ ଅବସରରେ ଜୟ ଦୁର୍ଗା ପୂଜା କମିଟି ଓ ମାଛୁଆତି ଗ୍ରାମବାସୀମାନଙ୍କ ପକ୍ଷରୁ ସଧବା ନାରୀମାନଙ୍କ ସିନ୍ଦୁର ଖେଳ ଆୟୋଜିତ ହେବା ସହ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।